ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ସ୍ୱାମୀମାନଙ୍କୁ କେମିତି ଆପଣମାନେ ଖୁସିରେ ରଖିପାରିବେ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କେତେ ଗୁଡ଼ିଏ ଉପାୟ କହିବି। ଏହାକୁ ଆପଣମାନେ ପାଳନ କରନ୍ତୁ, ଦୁହେଁ ବହୁତ ଖୁସିରେ ରହିବେ। ପ୍ରଥମଟି ହେଉଛି, ଗୋଟେ ଝିଅର ବାହାଘର ପରେ ତା'ର ସ୍ୱାମୀ ହିଁ ତା ପାଇଁ ସବୁକିଛି। ତେଣୁ ହିନ୍ଦୁ ଧର୍ମ ଅନୁସାରେ ଆମେ ସ୍ୱାମୀଙ୍କୁ ଦେବତା ପରି ମାନିବା ଉଚିତ। 2 ନମ୍ବର, ସ୍ୱାମୀଙ୍କର କଥା ସବୁବେଳେ ମାନିବା ଉଚିତ। ଯଦି ସ୍ୱାମୀ ବାହାରୁ ଘରକୁ କାମ ସାରିକି ଆସିଲା ପରେ ଗୋଟେ ପାଣି ଗ୍ଲାସ୍ଟେ ନିହାତି ଦେବେ ପିଇବା ପାଇଁ ଏବଂ ଭୁଲରେ ବି ରାଗିକି କିଛି କହିବେନି। ଯଦି କିଛି କହିବାର ଅଛି, ଅଭିଯୋଗ କରିବାର ଅଛି, ଯେତେବେଳେ ସେ ଫ୍ରି ଥିବେ, ତାଙ୍କ ମନ ଖୁସି ଥିବ, ସେତେବେଳେ ଆପଣମାନେ ଏ ବିଷୟରେ ଡିସ୍କସନ୍ କରିବେ। 3 ନମ୍ବର, ସ୍ୱାମୀ କାମ ସାରିକି ଘରକୁ ଆସିଲା ପରେ ସାଙ୍ଗେ ସାଙ୍ଗେ ଘରେ କ'ଣ ସବୁ ଆଜି ଘଟଣା ଘଟିଛି, ଏହିସବୁକୁ ଆପଣମାନେ ବିଲକୁଲ ଭୁଲରେ ବି କହିବେ ନାହିଁ। ସେ ଭଲ କଥା ହେଉ କି ସେ ଖରାପ କଥା ହେଉ, କିଛି ସମୟ ପରେ ଯେତେବେଳେ ଦେଖିବେ ତାଙ୍କ ମାଇଣ୍ଡ କୁଲ୍ ଅଛି, ସେ ଶାନ୍ତ ଅଛନ୍ତି, ସେତିକି ବେଳେ ଆପଣମାନେ କହିବେ। ଯଦି ସେ ରାଗିଛନ୍ତି କି ଟାୟାର୍ଡ଼ ଅଛନ୍ତି, ସେତେବେଳେ ଆପଣମାନେ କହୁଛନ୍ତି, ତାହେଲେ ସିଏ ସେତେବେଳେ ଆପଣମାନଙ୍କ କଥା ଶୁଣିବା ପରିବର୍ତ୍ତେ ଆପଣମାନଙ୍କ ଉପରେ ନିହାତି ରାଗିବେ। 4 ନମ୍ବର ଟିପ୍ସଟି ହେଲା, କେବେ ବି ସ୍ୱାମୀମାନଙ୍କୁ ସନ୍ଦେହ କରିବେ ନାହିଁ। ଯଦି କିଛି ବି ଶୁଣିଥିବେ ବା କିଛି ଜାଣିବାକୁ ପାଇଥିବେ, ତଥାପି ଚୁପ୍ ରହିବେ। ଧୈର୍ଯ୍ୟ ଧରିକି ରହିଲେ ସବୁକିଛି ଠିକ୍ ହୋଇଯିବ। 5 ନମ୍ବର, ଯଦି ସ୍ୱାମୀ ଖରାପ ବାଟରେ ଯାଉଛନ୍ତି, ତେବେ ତାଙ୍କୁ ରାଗନ୍ତୁ ନାହିଁ, ଭଲ ପାଇବା ଦିଅନ୍ତୁ। ଭଲ ପାଇବା ଦେଲେ ସେ ଠିକ୍ ବାଟକୁ ଆସିଯିବେ। କିନ୍ତୁ ଆପଣମାନେ ଯଦି ରାଗିବେ, ତେବେ ସେ ବେଶୀ ଅବାଟକୁ ଚାଲିଯିବେ। ଦେଖନ୍ତୁ, ଗୋଟେ ମଣିଷକୁ ଭଲ ପାଇବା ଦେଲେ ପଥର ବି ସୁନା ପାଲଟିଯିବ। ତେଣୁକରି ଏଇ ଟିପ୍ସଟାକୁ ଆପଣମାନେ ନିହାତି ଫଲୋ କରିବେ। 6 ନମ୍ବର ଟିପ୍ସଟି ହେଲା, ସ୍ୱାମୀମାନଙ୍କର ପାଖରେ ଯେତିକି ପଇସା ଅଛି, ଆପଣମାନେ ସେତିକିରେ ଖୁସିରେ ରୁହନ୍ତୁ। ଯଦି ସେ ଆପଣମାନଙ୍କୁ କିଛି ଗୋଲ୍ଡ କିଣିକି ଦେଇପାରୁନାହାନ୍ତି କି ଅଧିକ ଦାମୀ ଉପହାର ଦେଇପାରୁନାହାନ୍ତି, ଆପଣମାନେ ମନ ଦୁଃଖ କରନ୍ତୁନି। ଯେତେବେଳେ ସେ ଭଲ ରୋଜଗାର କରିବେ, ଆପଣମାନଙ୍କ ପାଇଁ ନିହାତି କିଣିଦେବେ। କାହାର କ'ଣ ଅଛି ସେସବୁ ଦେଖିକିରି ଆପଣମାନେ ତାଙ୍କୁ କିଛି କୁହନ୍ତୁନି କି ଦୁଃଖ କରନ୍ତୁ ନାହିଁ। ଏମିତି କହିଲେ ସିଏ ବି ଦୁଃଖୀ ହେବେ ଏବଂ ସେସବୁ ଆପଣମାନେ ପାଇପାରୁନାହାନ୍ତି କି ସିଏ ଦେଇପାରୁନାହାନ୍ତି, ତେଣୁକରି ଆପଣମାନେ ଦୁହେଁ ହିଁ ଦୁଃଖ ପାଇବେ। 7 ନମ୍ବର, ସମୟ ସବୁବେଳେ ସମାନ ନଥାଏ। ଆଜି ଭଲ ତ କାଲି ଖରାପ। ସମୟର ଚକ ଗଡ଼ୁଛି। ତେଣୁ ସ୍ୱାମୀଙ୍କ ସହିତ ହାତରେ ହାତ ମିଶାଇକି ଚାଲନ୍ତୁ। ଦେଖିବେ ଏ ଦୁନିଆଟା ସୁନ୍ଦର ଲାଗିବ ଏବଂ ଆପଣମାନେ ହସ ଖୁସିରେ ନିହାତି ସଂସାରରେ ଚାଲିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ସତରେ ଯଦି ସ୍ୱାମୀମାନଙ୍କର ମଙ୍ଗଳ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜୟ ମା ମଙ୍ଗଳା ଅବଶ୍ୟ ଲେଖନ୍ତୁ। ଦେଖିବେ ମା ମଙ୍ଗଳା ଆପଣ ଦୁଇ ଜଣଙ୍କ ଭିତରେ ଯାହା ବି କିଛି ସମସ୍ୟା ଯଦି ବି ଅଛି, ସେସବୁକୁ ଠିକ୍ କରିଦେବେ। 8 ନମ୍ବର, ସ୍ୱାମୀମାନଙ୍କ ପାଖରେ ସମୟ ନଥାଏ, କାରଣ ସେମାନେ ବାହାରେ କାମ କରନ୍ତି। ତେଣୁ ପିଲାମାନଙ୍କୁ ଆପଣ ଭଲ ଶିକ୍ଷା ଦିଅନ୍ତୁ। ପିଲାମାନଙ୍କୁ ଭଲ ଶିକ୍ଷା ଦେଲେ ସ୍ୱାମୀମାନେ ମଧ୍ୟ ବହୁତ ଖୁସି ହେବେ। 9 ନମ୍ବର, ଯଦି ଆପଣ ବି ଚାକିରି କରୁଛନ୍ତି ଓ ଆପଣଙ୍କ ସ୍ୱାମୀଙ୍କ ଠାରୁ ଅଧିକା ରୋଜଗାର କରୁଛନ୍ତି, ତାହେଲେ ବି ଆପଣମାନେ ଗର୍ବ କରନ୍ତୁ ନାହିଁ କି ନିଜ ସ୍ୱାମୀକୁ ନିଚା ଦେଖାନ୍ତୁ ନାହିଁ। କୁହନ୍ତୁନି ଯେ ଦେଖ, ମୁଁ ତୁମଠୁ ବି ଅଧିକ ରୋଜଗାର କରୁଛି। ଏମିତି ତାଙ୍କ ଆଗରେ ବିଲକୁଲ ବି ଭୁଲରେ କୁହନ୍ତୁ ନାହିଁ। ନହେଲେ ଆପଣ ଦୁଇ ଜଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେବ ଏବଂ ଦୂରତ୍ୱ ବଢ଼ିବ। 10 ନମ୍ବର, ଗୋଟେ ଭଲ ସହଧର୍ମିଣୀ ହେବାକୁ ହେଲେ ସବୁବେଳେ ହସ ଖୁସିରେ ରୁହନ୍ତୁ ଏବଂ ହାତରେ ହାତ ମିଶାଇକି ଚାଲନ୍ତୁ ଏବଂ ବାପ ଘରର କଥା ବେଶୀ କୁହନ୍ତୁ ନାହିଁ। ଦେଖିବେ, ଆପଣମାନେ ଯଦି ଶାଶୁଘରର କଥା, ଶାଶୁ ଶ୍ୱଶୁରଙ୍କ କଥା ସ୍ୱାମୀଙ୍କ ଆଗରେ କହିବେ, ସେମାନେ ବହୁତ ଖୁସି ହେବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସ୍ୱାମୀମାନଙ୍କର ମଙ୍ଗଳ ଚାହୁଁଥିଲେ କମେଣ୍ଟ ବକ୍ସରେ ଜୟ ମା ମଙ୍ଗଳା ଅବଶ୍ୟ ଲେଖନ୍ତୁ। ମା ମଙ୍ଗଳା ସମସ୍ତ ରିଷ୍ଟ ଖଣ୍ଡନ କରିବେ। Thank you.